ମିଶ୍ରଣ ପର୍ବ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବେଡ଼ାକୁବା ଆମ୍ବତୋଟାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ରାଇକିଆ, ବେହେରାଡାକିଆ, ମାଣିକେଶ୍ୱର, ଗୁମାମାହା, ସୁଗଡ଼ବାଡ଼ି ପଞ୍ଚାୟତର ପ୍ରାୟ 150ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ଜି ଉଦୟଗିରି ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କ ଉପସ୍ଥିତିରେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡ଼ିରେ ସାମିଲ ହୋଇଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେଇ ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବିଧାୟକ ପ୍ରାର୍ଥୀ ସାଲୁଗା ପ୍ରଧାନଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ ନବାଗତମାନେ କହିଥିଲେ। ଏହି ମିଶ୍ରଣ ପର୍ବରେ ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ରାଇକିଆ ବ୍ଲକ ଉପାଧ୍ୟକ୍ଷା ରୀନା ପ୍ରଧାନ, ବିଧାୟକ ପ୍ରତିନିଧି ସୁଶୀଳ ପ୍ରଧାନ, ସାଂସଦ ପ୍ରତିନିଧି ଟୁକୁନା ପାଣିଗ୍ରାହୀ, ରାଇକିଆ ବ୍ଲକ ବିଜେଡି ସଭାପତି ରାଜମୋହନ ଦିଗାଲ, ବ୍ଲକ ସଭାନେତ୍ରୀ ଶୀତଳ ନାୟକଙ୍କ ସହିତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ଜି ଉଦୟଗିରି ନିର୍ବାଚନ ମଣ୍ଡଳୀ ତରଫରୁ ରାଇକିଆ ବ୍ଲକର 5 ଗୋଟି ଗ୍ରାମ ପଞ୍ଚାୟତକୁ ନେଇକି ଆମର ଏକ କର୍ମୀ ସମ୍ମିଳନୀ ଆଜି ବେଡ଼ାଗୁବାରେ କରାହେଇଥିଲା। ଏଥିରେ ଆମର 5 ଗୋଟି ଗ୍ରାମ ପଞ୍ଚାୟତର ଆମର ସମସ୍ତ ଭୋଟର ଭାଇ ଭଉଣୀମାନେ, କର୍ମୀମାନେ ସମସ୍ତେ ଯୋଗ ଦେଇଥିଲେ। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆସନ୍ତା ମେ ମାସ 20 ତାରିଖ ଦିନ ଯେଉଁ ସାଧାରଣ ନିର୍ବାଚନ ହେବ, ସେଇଠି ଆମେ ଯେମିତି ବହୁତ ମାତ୍ରାରେ ଲୋକମାନେ ସାମିଲ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ଧାରାରେ ସାମିଲ ହେଇ ଆଉ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ବିଜେପିର, କଂଗ୍ରେସର ବହୁ ଲୋକ ଆସି ଆଜି ଆମ ଦଳରେ ସାମିଲ ହେଉଛନ୍ତି। ନବୀନ ପଟ୍ଟନାୟକର ନୀତି ଆଦର୍ଶକୁ ଅନୁପ୍ରାଣିତ ହୋଇ ଆଜି ଅଲଗା ଦଳର ଭାଇମାନେ, ବାପାମାନେ, ମାଆମାନେ ସବୁ ସାମିଲ ହେଇଛନ୍ତି।
ବହୁତ ଲୋକମାନେ ବି ଉତ୍ସାହିତ ଅବସ୍ଥାରେ ଆସି ଆମକୁ ପ୍ରତିଶ୍ରୁତି ଦେଲେ। ସେମାନେ ଉତ୍ସାହିତ ହେଲେ ଯେ ଆଗାମୀ 20 ତାରିଖରେ ହେବାକୁ ଥିବା ଆମମାନଙ୍କର ଏଇ ଭୋଟକୁ ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଆମମାନଙ୍କ ପ୍ରିୟ ବିଧାୟକଙ୍କୁ ଜୟଯୁକ୍ତ କରିବେ ଏବଂ ଆମମାନଙ୍କର ପ୍ରିୟ ସାଂସଦଙ୍କୁ ଜୟଯୁକ୍ତ କରିବେ ବୋଲି ସେମାନେ କଥା ବି ଦେଇଛନ୍ତି।